ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରୀ। ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା 2,07,85,729। କରୋନା ମୃତ୍ୟୁ 7,51,541। ସୁସ୍ଥ ହୋଇଛନ୍ତି 1,36,81,486। ବିଶ୍ୱର 213 ଦେଶରେ କରୋନାର ତାଣ୍ଡବ। ମାଲକାନଗିରିରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଫଳରେ ବନ୍ୟା ସ୍ଥିତି। ପୋଲ ଉପରେ ଚାଲୁଛି 4ରୁ 5 ଫୁଟର ପାଣି। ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। କାଲିଠାରୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ଆସନ୍ତା 15 ତାରିଖରୁ ଖୋଲିବ ଏମ୍କେସିଜି ଓପିଡି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବାକୁ ପରାମର୍ଶ। କରୋନା ସଂକ୍ରମଣ ପାଇଁ ଗତ ମାସରୁ ବନ୍ଦ ଥିଲା ଓପିଡି। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ନବାନ୍ନ ପାଇଁ ସରିଲା ଲଗ୍ନ ନିର୍ଦ୍ଧାରଣ। 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି। ମା ସମଲେଇଙ୍କଠାରେ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ଘୋଷଣା ହେଲା ନବାନ୍ନ ଲଗ୍ନ। ଭଦ୍ରକରେ କୋହଳ ହେଲା ସଟ୍ଡାଉନ୍। 15 ତାରିଖ ଦିନ କିଛି ଘଣ୍ଟା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ହେଲା କୋହଳ। ନିଜ ଅଞ୍ଚଳରେ ପତାକା ଉତ୍ତୋଳନ ପାଇଁ କଟକଣା କୋହଳ। 10ରୁ ଅଧିକ ଲୋକ ଏକାଠି ନ ହେବାକୁ ନିର୍ଦ୍ଦେଶ। ସାମାଜିକ ଦୂରତ୍ୱ ମାନିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।